ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏ ଭିଡ଼ିଓଟା ବନେଇବାର ମାନେ ହେଉଛି, ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ ନୂଆ ଷ୍ଟାଇଲରେ ଗୋଟେ ଆଳୁ ପରଟା ବନେଇଥିଲି, ଆଉ ସେଇଟା କେହି ଜଣେ କମେଣ୍ଟ କରିକି ପଚାରିଥିଲେ ଜାଣିବା ପାଇଁ, ତ ସେଇ ଆଳୁ ପରଟାଟା ଆଜି ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ, ଡେରି ନକରି ସେ ଆଳୁ ପରଟାଟା କେମିତି ବନେଇଥିଲି ଆପଣମାନଙ୍କୁ କହିବି, ଆଉ ଯେଉଁ ଯିଏ ଜାଣିବା ପାଇଁ ଚାହିଁଥିଲେ ସେ ବି ଜାଣିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ବନେଇଥିଲି, ଆଉ ବହୁତ ଟେଷ୍ଟି ବି ହେଇଥାଏ ଆଉ ଫଟାଫଟ ବନିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛୋଟ ସାଇଜ୍ର ସିଝା ଆଳୁ ନେଇଛି ଆଉ ତାକୁ ଗ୍ରେଟରରେ ଗ୍ରେଟ୍ କରିନେବି। ଗ୍ରେଟ୍ କରିନେଲା ପରେ ତାର ପୁରା ପ୍ଲେନ୍ ହେଇଯିବ ଆଉ ଗେଣ୍ଠା ଗେଣ୍ଠା ରହିବନି ପରଟାରେ, ଆଉ କିଛି ଅସୁବିଧା ହେବନି ବନେଇବା ପାଇଁ। ସେଥିପାଇଁ ମୁଁ ତାକୁ ଟିକେ ଟିକେ ଗ୍ରେଟ୍ କରିନେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଗ୍ରେଟ୍ ହେଇଗଲା, ପ୍ଲେନ୍ ହେଇଯାଇଛି ଆଉ ଗେଣ୍ଠା ଗେଣ୍ଠା ବି ନାହିଁ। ଆଉ ଏଥିରେ ଟିକେ ମସଲା ପକାଇ ନେଉଛି କଲର୍ ପାଇଁ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚାଟ୍ ମସଲା ପକାଇ ନେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ଧନିଆ ପତ୍ର। ଆଉ ଏଥିରେ ଲଙ୍କା ପାଉଡ଼ର ବି ଯିଏ ଚାହିଁବେ ଦେଇପାରିବେ, କିନ୍ତୁ ମୁଁ ଏଠି ଲଙ୍କା ପାଉଡ଼ର ପକାଇ ନାହିଁ। ଆଉ ଗୋଟେ କପ୍ର ଅଟା ନେଇ ନେଉଛି। ଆଉ ଆଳୁ ଅପେକ୍ଷା ଅଟା ଟିକେ ଅଧିକା ନେବା ଦରକାର, ନହେଲେ ପୁଣି ତାୱାରେ ଲାଗିଯିବ ପରଟାଟା। ଆଉ ହାଲକା ହାଲକା ଏମିତି ପାଣି ଦେଇକି ତାକୁ ଏମିତି ବହଳିଆ ଗୋଟେ ବ୍ୟାଟର୍ ବନେଇ ନେଇଛି। ଦେଖନ୍ତୁ, ଏମିତି ପୁରା ବହଳିଆ ରହିବ, ବେଶୀ ପାଣିଆ ରହିବନି। ଆଉ ଏପଟେ ମୁଁ ତାୱା ଗରମ ପାଇଁ ରଖିଦେଇଥିଲି। ତାୱାଟା ଗରମ ହେଇଯାଇଥିବ ଯେମିତି ଭଲ ଭାବରେ, କିନ୍ତୁ ଲୋ ଫ୍ଲେମ୍ରେ ଯେମିତି ତାୱାଟା ଗରମ ହେଇଯାଇଥିବ। ଆଉ ତା ଉପରେ ଟିକେ ତେଲ ପକାଇ ନେଉଛି ହାଲକା ହାଲକା, ଆଉ ଚାମଚ ମଧ୍ୟରେ ବେଟରଟାକୁ ପକାଇ ନେଉଛି, ଆଉ ଚାମଚ ପଛପଟେ ଏମିତି ହାଲକା ହାଲକା ବୁଲେଇ ନେବି, ଗୋଲ କରିକି, ଗୋଲ ସେପ୍ ଦେଇକି ପୁରା ବୁଲେଇ ନେବି। ଆଉ ତାପରେ ଗୋଟେ ସେକେଣ୍ଡ ପାଇଁ ତାକୁ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଗୋଟେ ସେକେଣ୍ଡ ପରେ କେତେ ସୁନ୍ଦର ଭାବରେ ପୁରା ଉପରୁ ବି ହେଇଯାଇଛି। ଆଉ ତା ଉପର ପଟୁ ଟିକେ ତେଲ ଲଗେଇ ନେଉଛି। ଉପର ପଟୁ ତେଲ ଲଗେଇ ନେବା, ତାପରେ ତାକୁ ଓଲଟେଇ ନେବା। ଦେଖନ୍ତୁ, ତାପରେ ମୁଁ ଧୀରେ ଧୀରେ କରିକି ଓଲଟେଇ ନେଉଛି। ଆଉ ଏମିତି ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ତଳ ପଟୁ କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଟିକେ ସାଇଡ଼୍ ଟିକେ କ୍ରିସ୍ପି କରିବା ପାଇଁ ହାଲକା ହାଲକା ଟିକେ ସାଇଡ଼୍ରେ ତେଲ ଲଗେଇ ନେଉଛି। ଆଉ ଏମିତି ପରଟାର ଦୁଇ ପଟ ସାଇଡ଼୍କୁ ଆମେ ଭଲ ଭାବରେ ଭାଜି ନେବା। ଆଉ ତାପରେ ଆମର ପରଟା ରେଡ଼ି ହେଇଗଲା, ନୂଆ ପ୍ରକାର ଆଳୁ ପରଟା। ଆଉ ୟାକୁ ଗରମା ଗରମ ତରକାରୀ, ଚଟଣି ଯେଉଁଥିରେ ଖାଇଲେ ବି ବଢ଼ିଆ ଲାଗିବ। ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସେମିତି ବନେଇ ନେଉଛି। ଆଉ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସେମିତି ହିଁ ବନେଇବା ସବୁ ଗୁଡ଼ା ପରଟା। ଆଉ ଯେଉଁ କେହି ଜଣେ ଫ୍ରେଣ୍ଡ ମୋର ଜାଣିବା ପାଇଁ ଚାହିଁଥିଲେ, ସେଥିପାଇଁ ମୁଁ ଏ ନୂଆ ପ୍ରକାର ଆଳୁ ପରଟାଟା ବନେଇକି ଦେଖେଇଦେଲି। ଆଉ ଯେଉଁମାନେ ଜାଣିଥିବେ ତ ଭଲ କଥା, ଆଉ ନହେଲେ ଏମିତି ଶିଖିଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ଦେଖନ୍ତୁ, ସବୁ ପରଟା ଆମେ ସେମିତି ବନେଇ ନେବା ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ନରମ ଲାଗିବ। ଦେଖନ୍ତୁ, ଆମର ନୂଆ ଷ୍ଟାଇଲରେ ଆଳୁ ପରଟା ହେଇଗଲା। ତ ଏମିତି ଭାବରେ ଆମର ଆଳୁ ପରଟା ପୁରା ରେଡ଼ି ହେଇଗଲା ଫଟାଫଟ, ଆଉ ଅଟା ଦଳିକି ଆଉ ବେଲିବା ପାଇଁ ପଡ଼ିଲାନି। ଆଉ ଯେଉଁମାନେ ବେଲି ପାରୁନାହାନ୍ତି ଅଟା ଦଳିକି, ଏମିତି ସହଜ ଉପାୟରେ ଆଳୁ ପରଟା ବନେଇ ପାରିବେ ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତ ଧନ୍ୟବାଦ ଦେଖିଥିବାରୁ ଆମ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ବାଏ।